ଯାଜପୁର ପୌରପାଳିକା ପକ୍ଷରୁ କାଳୀପୂଜା ଅବସରରେ କୁସୁମା ପଡ଼ିଆରେ ଉଦ୍ଘାଟିତ ହୋଇଛି ଦ୍ୱିତୀୟ ବରଜାଶ୍ରୀ ବାଣିଜ୍ୟ ମେଳା। ଯାଜପୁର ଜିଲ୍ଲା ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ନାବାର୍ଡ ସିଜିଏମ୍ ସୁବ୍ରତ ସାହୁ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ, ମିଶନ ଶକ୍ତି ଜିଲ୍ଲା ମହାସଂଘ ସମ୍ପାଦିକା ମିନତୀ ସେନାପତି ପ୍ରମୁଖ ଉପସ୍ଥିତ ରହି ଏହି ବାଣିଜ୍ୟ ମେଳା ଫଳରେ ମିଶନ ଶକ୍ତି ମହିଳାମାନେ ବିଶେଷ ଭାବେ ଉପକୃତ ହେବେ ବୋଲି ମତ ଦେଇଥିଲେ।
155ଟି ମହିଳା ଏସ୍ଏଚ୍ଜି ମା ମାନେ ପକାଇଛନ୍ତି। ତା ଦେହରୁ ଆମ ନାବାର୍ଡ଼ 40ଟା ଓ ଅବଶ୍ୟ ଏଇଠି ପୌରପାଳିକାର ସବୁ ଏସ୍ଏଚ୍ଜି ମା ମାନେ ଷ୍ଟଲ୍ ପକାଇ ନିଜ ନିଜ ହସ୍ତଶିଳ୍ପ କାର୍ଯ୍ୟ ଓ ଖାଇବା ସାମଗ୍ରୀ ବି ନିଜେ ତିଆରି କରିକି ଦେଉଛନ୍ତି। ଏସ୍ଏଚ୍ଜି ମାଆମାନଙ୍କର ଏଇ କାମ, ଯେହେତୁ ସେ ଘରେ ବସୁଥିଲେ, କୌଣସି କାମ ପାଉନଥିଲେ, ଏମିତି ଆମେ ତାଙ୍କ ପ୍ଲାଟଫର୍ମ ଦେବାରୁ ସେମାନେ ଆସିକି ଦୁଇ ପଇସା ରୋଜଗାର କରୁଛନ୍ତି, ଏବେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ତା ସହିତ ଲୋକଙ୍କୁ ଜଣାଉଛନ୍ତି, ଆଉ ଅନ୍ୟ ମାଆମାନଙ୍କୁ କହୁଛନ୍ତି ଯେ ଏମିତି ଆମେ ଆସ ଦୋକାନ କରିବା, ଆମେ ନିଜେ ଆମ ଘର ପରିବାରକୁ ଚଳାଇ ପାରିବା, ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିବା। ଆଉ
ଦେଖନ୍ତୁ, ଆମର ଏଇଟା ବିରଜାଶ୍ରୀ ବାଣିଜ୍ୟ ମେଳା ଦ୍ୱିତୀୟ ବର୍ଷ ପାଇଁ ଯାଜପୁର ପୌରପାଳିକା ଆୟୋଜନ କରିଛି। ଆମେ ଧନ୍ୟବାଦ ଦେବୁ ଆମର ମାନ୍ୟବର ବିଧାୟକଙ୍କୁ, ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶକ ଏବଂ ଆମର ସମ୍ମାନୀୟ ସେକ୍ରେଟାରୀ ଆଉ ସୁଡ଼ାର ଜଏଣ୍ଟ ସେକ୍ରେଟାରୀ ସାଦା ସାର୍, ଆମର ବିଶେଷ କରି ଆମର ଜିଲ୍ଲାପାଳ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଯାଜପୁର ପୌରପାଳିକାକୁ ସହରରେ ଏଇ ଯେଉଁ ଆମର ଏସ୍ଏଚ୍ଜି ମହିଳାମାନଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ଦେବା ପାଇଁ ଏଇ ଯେଉଁ ବିରଜାଶ୍ରୀ ପଲ୍ଲୀଶ୍ରୀ ମେଳାର ଆୟୋଜନ କରିବା ପାଇଁ ପୁନର୍ବାର ଆମକୁ ଦେଇଛନ୍ତି ଅନୁମତି। ସେଥିପାଇଁ ଆମେ ରାଜ୍ୟ ସରକାର ପାଖରେ ନିଶ୍ଚିତ ଭାବରେ କୃତଜ୍ଞ ଏବଂ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମର ସହରରେ 370ଟି ଏସ୍ଏଚ୍ଜି ଗ୍ରୁପ୍ ଯେଉଁ ଅଛି, ସେଥିମଧ୍ୟରୁ ବହୁ ମହିଳା ଅଛନ୍ତି ଯେଉଁମାନେ କି ନିଜ ନିଜ ଉଦ୍ୟମ ଫଳରେ ଛୋଟ ଛୋଟ ଉଦ୍ୟୋଗମାନେ କରିଛନ୍ତି। ସେସବୁ ଉଦ୍ୟୋଗକୁ ସେମାନେ ପ୍ରଦର୍ଶନ କରି ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଏ ଗୋଟେ ବାଣିଜ୍ୟ କରିବାର ଯେଉଁ ଗୋଟେ ସୁଯୋଗ, ସେଟା ଏ ମ୍ୟୁନିସିପାଲିଟି ତାଙ୍କୁ ଦେଇପାରିଛି। ସେଥିପାଇଁ ଆମେ ସମସ୍ତେ ଖୁସି ଏବଂ ଆମେ ଗର୍ବିତ ଯେ ଆମର ମାଆମାନଙ୍କୁ ଆମେ ଗୋଟେ ଆତ୍ମନିଯୁକ୍ତିର ସୁଯୋଗ ଦେଇପାରିଛୁ। ଆଉ ଯାଜପୁର ପୌର ପରିଷଦ ସବୁବେଳେ ଚେଷ୍ଟା କରିଆସିଛି ମହିଳାମାନଙ୍କୁ ଆଗକୁ ଯିବା ପାଇଁ, ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ କେମିତି ମିଳିପାରିବ ଏବଂ ସେମାନେ କେମିତି ଆତ୍ମନିଯୁକ୍ତିର ସୁଯୋଗ ପାଇବେ, ଏହି ସମ୍ପର୍କରେ ଆମେ ସବୁବେଳେ ଉଦ୍ୟମ କରୁଛୁ। ଏହି ମେଳା ଆୟୋଜନ କରିବା ପଛରେ ଆମର ମାନ୍ୟବର ବିଧାୟକଙ୍କର ଗୋଟେ ମୂଳ ଲକ୍ଷ୍ୟ ରହିଛି, ଯାଜପୁରର ମହିଳାମାନେ ଆତ୍ମନିର୍ଭରଶୀଳ ହୁଅନ୍ତୁ।
ଏହି ବାଣିଜ୍ୟ ମେଳାରେ ଯାଜପୁର ପୌରପାଳିକା, ମିଶନ ଶକ୍ତି, ନାବାର୍ଡ ପ୍ରମୁଖ ଅଂଶଗ୍ରହଣ କରିଛନ୍ତି। ଏହି ମେଳାରେ ମୋଟ 155ଟି ଷ୍ଟଲ୍ ପଡ଼ିଛି। ମିଶନ ଶକ୍ତି ମହିଳାମାନଙ୍କ ପକ୍ଷରୁ ବିଭିନ୍ନ ଷ୍ଟଲରେ ସୁସ୍ୱାଦ ଖାଦ୍ୟ ସହିତ ବିଭିନ୍ନ ପ୍ରକାରର ପୋଷାକପତ୍ର ସମ୍ଭାର ଖୋଲାଯାଇଛି। ଯାଜପୁର ରମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।